ବ୍ଲକର ଗୋଟେ ରିଭ୍ୟୁ ମିଟିଂ ଥିଲା। Zone committee, booth committee, panchayat committee, ଆପଣ ଦେଖୁଛନ୍ତି ସବୁଗୁଡ଼ାକ ଡିଟେଲ ଲିଷ୍ଟ, ସବୁଗୁଡ଼ା କମିଟି ଫର୍ମ ହେଇଛେ ଡାଉନ୍ ପୁରା ଗ୍ରାସରୁଟ୍ ଲେଭେଲ୍ ପର୍ଯ୍ୟନ୍ତ ସବୁ ସରିଯାଇଛି କାମ। ପ୍ରଥମ କଥା। ତାରପରେ ତାଙ୍କର ଅସୁବିଧା ଅଛି, ଏରିଆର ଅସୁବିଧା କାଣା ଅଛି ଜାଣିବାର ଲାଗି ଚାହୁଁଥିଲୁ। ଯେନ୍ଟାକି ଏମର୍ଜ ହଉଛେ ଯେ ଏରିଆରେ ଯେତେ 20-25 ବର୍ଷ ବିଜେପି ଆଉ ବିଜେଡ଼ି ରହିକି କିଛି ବିଶେଷ କିଛି ଉନ୍ନତି ନାହିଁ। ଚାଷୀମାନେ ହନ୍ତସନ୍ତ, ଇରିଗେସନ ଫ୍ୟାସିଲିଟି ନାହିଁ, ରୋଡ଼ ରାସ୍ତା ଖରାପ। ଆପଣ ଦେଖିବେ, ଆପଣ ଏଇ ଜିଲ୍ଲାରେ ମୁଁ ଆସିଥିଲି ଥରେ ସିନାପାଲିରୁ ଖରିଆର ପର୍ଯ୍ୟନ୍ତ ଦେଖିଲି ରୋଡ଼ଟା ଏତେ କଦର୍ଯ୍ୟ ରୋଡ଼। ସବୁ ଜାଗାରେ ଓଡ଼ିଶାରେ ସବୁ ଜାଗାରେ ଉନ୍ନତି ହେଇଛି, ଏ ଜାଗାରେ ଉନ୍ନତି ନାହିଁ। କୌଣସି ଇଣ୍ଡଷ୍ଟ୍ରି ନାହିଁ, କୌଣସି ଫ୍ୟାକ୍ଟ୍ରି ନାହିଁ, ଏଗ୍ରିକଲଚର ଉନ୍ନତି କିଛି ନାହିଁ ହେବାର, ସାରର ସମସ୍ୟା ରହିছে। ତାରପରେ ଆପଣ ଦେଖନ୍ତୁ, ଦାଦନ ଖଟବାର ଲାଗି ଶହ ଶହ ହଜାର ହଜାର ଲୋକ ଇନ ପଳେଇଛନ୍ତି, କୌଣସି ଫ୍ୟାକ୍ଟ୍ରି ନାହିଁ, କୌଣସି ଇଣ୍ଡଷ୍ଟ୍ରି ନାହିଁ। ଯଦି ସୁନାବେଡ଼ାରେ ଆପଣଙ୍କ ଇଣ୍ଡଷ୍ଟ୍ରି ହେଇପାରେ, ପାଖରେ ଆଉ ପାହାଡ଼ ପର୍ବତ ଦେଖିଲେ ହେଇପାରବା। ବିଶେଷ କରି ଦେଖନ୍ତୁ, ଆପଣ ଦେଖିବେ ଉତ୍ତରାଖଣ୍ଡ ଦେଖିବେ କି ଆପଣ ସିମଲା ଆଡ଼େ ଦେଖିବେ କି ଆପଣ ହିମାଚଳ ପ୍ରଦେଶ ଦେଖିବେ କି ୟୁପିରେ ଦେଖିବେ, ଯେନେ ଗଛପତ୍ର ବେଶୀ ଅଛି, ବହୁତ ଗୁଡ଼ା ଜଙ୍ଗଲ ଥିସି, ସେନେକେ ଆପଣଙ୍କର ଆୟୁର୍ବେଦିକଟା ବହୁତ ଡେଭଲପ୍ ହେଇଛି। ଏନେ ସେଟାର ଇଣ୍ଡଷ୍ଟ୍ରି ହେବାର ସମ୍ଭାବନା ଅଛି। ବହୁତ ଗୁଡ଼ା ଆମେ ଆୟୁର୍ବେଦିକ ଜିନିଷ ଗୁଡ଼ା କରିପାରମା ଏବଂ ମେଡ଼ିସିନାଲ ପ୍ଲାଣ୍ଟସ୍ ବି କରିପାରମା। ଆଉ ଯେନ୍ ଜାଗା ଆପଣ ହରିୟାଣା ପଞ୍ଜାବରେ ଆପଣ ଦେଖିବେ, ପାଣି 200 ଫୁଟ ତଳେ, 300 ଫୁଟ ତଳେ ଥାଇକି ସେଟା ହରିତ ହେଇଯାଉଛି। ତ ଏନେ କାଇଁ କରି ନିଆ ଗୋଟେ ପତରା ଡ୍ୟାମ୍ଟେ ଅଛି, ସେଟାକି ଆମେ ଟିକେ ଯଦି କେନାଲଟା ଏଇଟା ବଢ଼େଇ ଦେମା, ତାଙ୍କର ହାଇଟ୍ଟା ବଢ଼େଇ ଦେମା ହେଲେ 9ଟା କି 10ଟା ପଞ୍ଚାୟତ ଅଧିକା ଚାଷ ହେଇପାରିବ। କିନ୍ତୁ ଏଇ ଧ୍ୟାନଟା କେହି ଦେଇନି। ଏଇଟା ରାୟପୁର ପାଖରେ ଥାଇ କଣ୍ଟାବାଞ୍ଜିଟା ଡେଭଲପ୍ କରିଗଲେ, ଆପଣଙ୍କର ଆଉ ଜାଗା ଗୁଡ଼ାକ ଡେଭଲପ୍ ହେଉଛି, ନୂଆପଡ଼ାଟା କାହିଁ ଡେଭଲପ୍ ନାହିଁ? ମୁଁ ଦେଖୁଛି ବହୁତ ଅବନତ ଜାଗାଟେ, କୌଣସି ଡେଭଲପ୍ ନେଇ, ଶିକ୍ଷାର ଅବସ୍ଥା ବହୁତ ଖରାପ, ବଡ଼ ଷ୍ଟ୍ରକ୍ଚରଟେ, ହେଲ୍ଥର ଷ୍ଟ୍ରକ୍ଚର, କିନ୍ତୁ ଦେଖିଲେ MRI ନେଇନ, ଆନେସ୍ଥେସିଆ ନେଇନ, ବହୁତ ବଡ଼ ଡକ୍ଟର୍ସ ନାଇନ, ନର୍ସ ନାଇନ। ତ ଏସବୁ ସମସ୍ୟାଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଇଲେକ୍ସନ୍ ଜିତବାଟା ଅଲଗା କଥାଟା, କିନ୍ତୁ ଏ ଇସ୍ୟୁଜ୍ ନେଇକରି ଆମେ ରହୁଛୁ। ଏବଂ ଆପଣ ଜାଣିଥିବେ ଆମେ ବହୁତ ଆଡ଼ଭାଣ୍ଟେଜ୍ ପୋଜିସନ୍ ଅଛୁ। କାହିଁକି ଆଡ଼ଭାଣ୍ଟେଜ୍ ପୋଜିସନ୍ ଅଛୁ? ନମ୍ବର 1, ଘାସିରାମ ମାଝୀର ଗ୍ରାଫଟା ବଢ଼ି ବଢ଼ି ଚାଲିଛି। ଯେନ୍ତା ଅରବିନ୍ଦ ବାବୁ କହିଲେ, ଆମର ଭୋଟଟା ଦେଖିବେ ହେଲେ କଂଗ୍ରେସର ଘାସିରାମ ଦେଖିଲା ବେଳକେ ଆମେ ୱିନିଂ ପୋଜିସନ୍ ଗଲା ଥର ୱିନ୍ କରିବୁ। ଏଥରକ ଦେଖନ୍ତୁ, ସେ ଆଉ ରାଜୁ ଢୋଲକିଆ ବି ଟିକେ ପପୁଲାର ଥିଲେ, ଯାହା ଭିତରେ କାମ ଫାମ ବେଶୀ କରନ୍ତୁ ନାଇଁ କହ, କିନ୍ତୁ ପପୁଲାର ଥିଲେ, ଲୋକସେବା କରୁଥିଲେ, କିନ୍ତୁ କାମ ନାହିଁ। ସେ ଯଦି ଲଢ଼େଇକିରି ଆମର ବହୁତ ପଛରେ ରହିଯାଇଛି। ତ ଇଏ ପିଲାଟା ତ ଜାଣିଛ ପଲିଟିକାଲ ଲୋକ ନୁହେଁ ଏବଂ ତାକୁ ଡିଲ୍ କରିକିରି ଯାଇଛେ ତ ଜଣ। ତାପରେ ଯଦି ସେ ଆମକେ ଲୋକମାନକେ ଠକିକିରି ଅଲଗା ପାର୍ଟିକି ଯାଇଛେ, ପଇସା ଲାଗି ଡିଲ୍ କରିକି, ତାର ଉପରେ ଲୋକମାନେ ତ ବିଶ୍ୱାସ ନାଇଁ କର। ପହଲା ବିଜେପି ଥାର୍ଡ ପୋଜିସନରେ ଥିଲା, କିନ୍ତୁ ଏଥର ଟିକେ ଇମ୍ପ୍ରୁଭ୍ କରିବା, କାହିଁକି ବିଜେଡ଼ି ତାଙ୍କର ମୂର୍ଖାମି କରିଛେ। ବିଜେଡ଼ି ଯାହା ଚେଷ୍ଟା କରିଛେ ଯେ କେନ୍ତା କରି କଂଗ୍ରେସ ହାରୁ, ଏଇଟା ତାଙ୍କର ପ୍ରଭାବ। ଦୁଇ ଜଣ ମିଶିକରି ଜାଣିଛନ୍ତି କେମିତି ଯାଇଥିଲେ। ପାଣ୍ଡିଆନ ବାବୁ ସେନେ ଥିଲେ, ଇଏ ଜୟଲଲିତା ସେ ଯେ ସେ ଜୟ ଢୋଲକିଆ ସେନକେ, ଚିଫ୍ ମିନିଷ୍ଟର ସେନକେ, ତ ସେମାନେ ସେନକେ ଡିଲ୍ କରିକିରି କଂଗ୍ରେସ ବିଜେପିକେ ସପୋର୍ଟ କରିବାର ଚେଷ୍ଟା କରୁଛନ୍, କିନ୍ତୁ ସେଇଟା ବୁମେରାଙ୍ଗ ହେଇଛି, ଆବସୋଲ୍ୟୁଟ୍ ବୁମେରାଙ୍ଗ, ଯଦ୍ୱାରା କି ଏବେ କାଣା ଅଛି, ଲୋକମାନଙ୍କର ଗାଁ ଗାଁରେ ଯିବେ କହୁଛନ୍ତି। ଦୁଇଟା କାଲି ସହରରେ ଟିକେ ବହୁତ ଅଛନ୍, କାହିଁକି କଣ୍ଟ୍ରାକ୍ଟର ତାଙ୍କ ସହ ଲାଗିଛନ୍, ପଇସା ପତ୍ର ରାଜୁ ଢୋଲକିଆ ନେଇକରି ରହିଥିଲେ, ସେ ଜିନିଷଟାକେ ସେଟା କରବା ଲାଗି ଚାହୁଁ, ସେଥିଲାଗି କିଛି କିଛି ଦେଖିବେ ସେନ। ଅଦରୱାଇଜ ଆଜିକାଲି ମୁଖ୍ୟମନ୍ତ୍ରୀର ମିଟିଂଟା ହେଲା, 25,000 ଲୋକର ବ୍ୟବସ୍ଥା ହେଇଥିଲା, ମାତ୍ର 6-7 ଲୋକ ଆସିଥିଲେ, 1000 ଲୋକ, ଖାଲି ଜାଗା ଖାଲି। ମୁଖ୍ୟମନ୍ତ୍ରୀ ରହୁଛନ୍ତି, ତିନିଥର ଚାରିଥର ଆସିଲେ, କାଣା ଲାଭ? 1100 କୋଟି ଟଙ୍କା କଥାଟା ମୁଁ କହିଲି, ବହୁତ ଇମ୍ପୋର୍ଟାଣ୍ଟ। ଇଲେକ୍ସନ ଆଗରୁ ଗଲା 2024ରେ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ଠକ ପ୍ରଧାନମନ୍ତ୍ରୀ। ସେ ଆସିକରି କହିଲେ ଯେ 70,000 କୋଟି ଟଙ୍କା ଦଉଛି। କିଛି କାଇଁ ଏଇଟା 1100 କୋଟିଟାରେ ବି ବଡ଼ ନଥିଙ୍ଗ will happen. ହେନ୍ତା ବି ତ ଆମର 3 ଲକ୍ଷ କୋଟି ଟଙ୍କା ହଉଛି ନା ବଜେଟଟା। ଯଦି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ କରବା ହେଲେ କେତେ ହଉଛି? 10,000 କୋଟି ଟଙ୍କା ହଉଛି। ସେଟା 1100 କୋଟି ଟଙ୍କା କାଣା ଦେଲେ? ଏଟା କିଛି ଦେଇଛନ୍ତି ନୂଆ ଜିନିଷଟା ସେ ଭିତରୁ ଦେଇଛନ୍ତି, ସେଇଟା ବି କାମ ନାହିଁ। ଆଉ ଗୋଟେ କଥା କହିବା ଲାଗି ଚାହୁଁଛନ୍ତି, ଇମ୍ପୋର୍ଟାଣ୍ଟ, ଏଇଟା ବିଲକୁଲ ଅପଙ୍ଗ ସରକାର। କରପସନ ଯାହା ଚାଲିଛି ଛାଡ଼ି ଗୋଟେ ଜିନିଷଟା କହିବା ଲାଗି ଚାହୁଁଛି, କୌଣସି କର୍ପୋରେସନର ଚେୟାରମ୍ୟାନ ଏପର୍ଯ୍ୟନ୍ତ ସିଲେକ୍ଟ କୌଣସି କର୍ପୋରେସନର ଚେୟାରମ୍ୟାନ ନାହିଁ, ଡବ୍ଲ୍ୟୁଡିସିର ଚେୟାରମ୍ୟାନ ନାହିଁ 90%। କାଣା ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ଅବଦାନ ଅଛି ଆଉ ତାଙ୍କର କମିଟମେଣ୍ଟ ଅଛି, ତାର ଆନ୍ତରିକତା କାଣା ଅଛି? କିଛି ନାହିଁ। They don't want to do it. 9,000 କୋଟି ଟଙ୍କା ପଶ୍ଚିମ ଓଡ଼ିଶା ବିକାଶ ପରେ ଜମା ହେଲାନ, ପଶ୍ଚିମ ଓଡ଼ିଶା ବିକାଶ ଚେୟାରମ୍ୟାନ ହେନ, କାଉନସିଲର ମେମ୍ବର। ମୁଁ ଏଇଟା ରେସ୍ପନ୍ସିବିଲିଟି ସହିତ କହୁଛେ, ଯେହେତୁ ମୁଇଁ 10 ବର୍ଷ ତାର କାଉନସିଲର ମେମ୍ବର ରହିଛେ, WDC councillor ରହିଛେ, ଫାଇନାନ୍ସ କମିଟି ଚେୟାରମ୍ୟାନ ରହିଛେ, ତ ଏଟାର ଆନ୍ତରିକତା ନାଇଁନ, କିଛି ନାଇଁନ। ଏବେ ଘାସିରାମ ମାଝୀ ନିଶ୍ଚୟ ଯୋଡ଼ୁଛନ୍ ଆଉ ବଡ଼ ଜିନବାର ତାର ଅବଦାନ ଅଛି। ଘାସିରାମ ମାଝୀ ନିଜର ବ୍ୟକ୍ତିତ୍ୱ ଏବଂ ଭକ୍ତଚରଣ ଦାସ, ଯିଏକି ଆପଣଙ୍କର ରାଷ୍ଟ୍ରୀୟ ନେତା। ରାଷ୍ଟ୍ରୀୟ ନେତା କୌଣସି ଏରିଆରେ ରାଷ୍ଟ୍ରୀୟ ନେତା ନାହିଁ, ଯିଏକି ଗ୍ରାଉଣ୍ଡରେ ଥାଉ ସେନେ ବି ଥାଉ। ଆପଣ ଜାଣିଛ ଯେ ଯେତେବେଳେ ଛତିଶଗଡ଼କେ ଗଲେ, ଗଭର୍ଣ୍ଣମେଣ୍ଟ ସରକାର ସେନେ ଗଠନ ହେଲା, ତେଲେଙ୍ଗାନାରେ ଚାର୍ଜ ରହିଲେ, ସରକାର ତଳେ ଗଠନ ହେଲା, ତ ଆମ ଓଡ଼ିଶାରେ ଯଦି ଚାର୍ଜ ରହିଲେ ସରକାର କାହିଁକି ଗଠନ ହେବ?
ସରକାର ଗଠନ ହେବା, ଏଇଟା ହେଉଛି ସେମିଫାଇନାଲ। ଏଥିରେ ଆମେ ଜିତିବୁ, ଫାଇନାଲରେ ବି ଜିତିବୁ। ଏବଂ ଏ ଅଞ୍ଚଳରେ ଦେଖିପାରେ ଯେ ଓଡ଼ିଶାର ଗଭର୍ଣ୍ଣମେଣ୍ଟର ନେତୃତ୍ୱ ଏବଂ କଂଗ୍ରେସ ପାର୍ଟିର ନେତୃତ୍ୱ ବି ଭକ୍ତଚରଣ ଦାସ।
ସାର୍, ଗୋଟେ ଜିନିଷ ସାର୍, ବିଜେପି ସିଏମ୍ ଆସିଲେ ଏଇନା କୋମନାକୁ ଏନ୍ଏସି ଘୋଷଣା କଲେ ଆଉ ଖରିଆଡ଼କୁ ମ୍ୟୁନିସିପାଲିଟି, ତାପରେ 1100 କୋଟିର ପ୍ରୋଜେକ୍ଟ ଦେଲେ। ତ ସେ ଦମ୍ଭୋକ୍ତି ଦେଖାଉଛି ଆର୍ ବିଜେଡ଼ିର ଟୋଟାଲ କର୍ମୀକେ ସେ ନେଇଛେ, ବିଜେଡ଼ି କ୍ୟାଣ୍ଡିଡେଟ୍ କି ନେଇଛେ, ସେ ଦମ୍ ସେ ଦେଖାଉଛି ଆମେ 50,000 ଭୋଟରେ ବିଜୟ ବୋଲିକିରି ବିଜେପି।
ଦେଖନ୍ତୁ, ମୁଁ ଆପଣ ଏଇଟା ବି କହିଲି, 70,000 କୋଟି ଟଙ୍କା ସେ ଆପଣଙ୍କୁ ପ୍ରମିସ୍ କରିଥିଲେ ପ୍ରଧାନମନ୍ତ୍ରୀ ଆସିଲେ ଫେବୃଆରୀ 2024। କେତେ ଟଙ୍କା ହେଲା? କହିଲେ ଯେ ଆମେ ଏନକେ ଅଏଲ୍ ସିଡ୍ସ କରିବୁ ନର୍ଥ ଇଷ୍ଟର୍ଣ୍ଣ ଏରିଆକେ, କିଛି ହେଲା ନାଇଁ। ବୁଲେଟ୍ ଟ୍ରେନ୍ କରିବୁ, ହେଲା। 2 କୋଟି ଆମେ ଚାକିରି ଯୋଗାଡ଼ କରିବୁ, ହେଲା। କିଛି ବି ହେଇଛି? ଏଇଟା ବେକାର କଥାଟା। ସରକାର ତ ଚାଲବାର ନି, ଏଇଟା ରବର ଷ୍ଟାମ୍ପ ସରକାର। ଏଇଟା ତ ଜାଣୁଛନ୍ତି, ଏଇଟା ଯାହା ଗଭର୍ଣ୍ଣମେଣ୍ଟ, ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛେ ତାହା ସେମାନେ କରୁଛେ। ଏବେ ଆଡ଼ାନୀ ଆସିଲାନି, ଏସିସି କେ ନେଇଗଲା। ଏବେ ସେ ଆପଣଙ୍କର ହରିଶଙ୍କର କେ ଆଉ ସେ ଏଟାକେ ନରସିଂହନାଥ କେ ସେ ନେବାର ଲାଗି ଚେଷ୍ଟା କରୁଛି। ସେ ଏରିଆରେ ଡେଭଲପମେଣ୍ଟ ସବୁ ଜାଗାରେ ପଶିଗଲାଣି, ସେ କେଉଁଝର ମୟୂରଭଞ୍ଜ ପଶିଗଲା। ଏଇଟା ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ କରୁছে। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କାହାର କରୁଛେ? ଅଡାନୀର କାମ ଚାକିରି।
ଆଜ୍ଞା, କଂଗ୍ରେସ କେବେ ନମିନେସନ୍ କରୁଛି?
କାଲି ଆମେ ନମିନେସନ କରିବୁ। କାଲି ହଜାର ହଜାର ଲୋକମାନେ ଆପଣ ଦେଖିବେ, ନିଜେ ଦେଖିବାର ଲାଗି ପାଇବେ ଏବଂ ବହୁତ ନେତା ଆସିବେ, ବହୁତ ନେତା ଆସିବେ, ସେଥିରେ କୌଣସି ଡାଉଟ୍ ନାହିଁ। ଆଉ ଗୋଟେ ଜିନିଷଟା କହିବା ଲାଗି ଚାହୁଁଛି
ସାର୍, ସେଣ୍ଟ୍ରାଲରୁ କିଏ ଆସୁଛି?
ସାର୍।
ଯେ ଆମର ଚାଲିଛେ, ଆମର ସିଗ୍ନେଚର କ୍ୟାମ୍ପେନ୍ ଚାଲୁଛି, ସେଥିରେ ବହୁତ ନେତା ଗୁଡ଼ାକ ଜଡ଼ିତ ଅଛନ୍। ସେଥିରେ ସମସ୍ତେ ଆସିବାଟା ସମ୍ଭାବନା ନୁହେଁ। ସିଗ୍ନେଚର ଭୋଟ ଚୋରିରେ ଚାଲିଛେ, କିନ୍ତୁ ଆପଣ ଦେଖିବେ ବହୁତ ଅଧିକାଂଶ ନେତା ଗୁଡ଼ା ଆସିବେ।
ସାର୍, ଗୋଟେ ପ୍ରଶ୍ନ ରହିଲା। ଗତ ନିର୍ବାଚନରେ ଘାସିରାମ ମାଝୀଙ୍କୁ ତାଙ୍କର ଯେନ୍ ମାନେ ସାମାଜିକ ସଂଗଠନ ମାନେ ସପୋର୍ଟ କରିଥିଲା, ଯାର ଦ୍ୱାରା ଘାସିରାମ ମାଝୀ 2 ନମ୍ବର ପୋଜିସନ୍ ଷ୍ଟାଣ୍ଡ କରିଥିଲେ। ତ ଇ ବର୍ଷ ମାନେ ବାଇ ଇଲେକ୍ସନରେ ସେ ଜିନିଷରେ ଟିକେ ମାନେ ଅସନ୍ତୋଷ ସୃଷ୍ଟି ହଉଛେ ସାର୍।
ନାଇଁ, କିଛି ଅସନ୍ତୋଷ ସୃଷ୍ଟି ନାଇଁ ହେବାର। ମୁଁ ଜାଣି ସେ ଯାହାର ଯାହାର କଥା କହୁଛନ୍, ସେମାନଙ୍କର କିଛି ଅସ୍ତିତ୍ୱ ନାହିଁ। କରପ୍ଟ ଲୋକ ଗୁଡ଼ାକ ସେମାନେ ବିଜେପିର ପଇସା ଖାଇକରି କାମ କରୁଛନ୍ତି। ଲୋକମାନେ ବୁଝୁଛନ୍। କୌଣସି ଜାଗାରେ ମୁଁ ବିଭେଦ ଦେଖବାର୍ ନାହିଁ। ଗୋଟେ ଜିନିଷ ଫାର୍ଷ୍ଟ, ସେ ନିଜର କାଷ୍ଟ ଭୋଟଟା ପାଉଛନ୍। ସେକେଣ୍ଡ, ଆପଣ ଦେଖୁଛନ୍ ଯେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ବିଜେଡି ଆଣ୍ଡ ବିଜେପି କର୍ମୀ ମିଶୁଛନ୍, ଗାଁର ଲୋକମାନେ ମିଶୁଛନ୍ ଯେ ଏଟା ନିଜର ଭୋଟଟା ଇଣ୍ଟାକ୍ଟ ଅଛେ ଏବଂ ଅଦର କାଷ୍ଟର ଭୋଟଟା ବି ବହୁତ ଦୂର ଆସୁଛି। କାଁ କରି କହିଦଉଛେ, ରାହୁଲ ଗାନ୍ଧୀ କାଷ୍ଟ ସେନ୍ସସ୍ ଲାଗି ଲଢୁଛନ୍ ଏବଂ ଓବିସି ସେକ୍ସନକେ ବେଶୀ ରିଜର୍ଭେସନ କେନ୍ତା କରି ମିଳିବ, ତାର ଲାଗି 50% ରିଜର୍ଭେସନଟାକେ କ୍ୟାପ୍ଟା ଉଠାବାର ଲାଗି। ସେଥିଲାଗି ଓବିସି ମାନେ ବହୁତ ଆକୃଷ୍ଟ। ଯେନ୍ ଓବିସି ଗୁଡ଼ା ଗଲାଥର ବେଶୀ ଭୋଟ ହେତେ, ଏଥର ବହୁତ ସଂଖ୍ୟାରେ ଓବିସି ଭୋଟ। ସେଥିଲାଗି ମୋର ଯାହା ଅନୁମାନ ହେଉଛି, ଆମେ ଅତି କମରେ 95ରୁ 95,000ରୁ ନେଇକରି 1,05,000 ତକ ଭୋଟ।
ସାର୍, ଆପଣ କେନ୍ କେନ୍ ମୁଦ୍ଦା ନେଇକରି ଯିବେ ଭୋଟର ପାଖକେ?
ପହଲା ମୁଦ୍ଦା ହେଉଛି ନୂଆପଡ଼ା। ଫାର୍ଷ୍ଟ ମୁଦ୍ଦା ହେଉଛି ନୂଆପଡ଼ା। ସେକେଣ୍ଡ ମୁଦ୍ଦା ହେଉଛି ଆପଣ ଭକ୍ତଚରଣ ଦାସଙ୍କ ନେତୃତ୍ୱ। ଏଇଟା ଆପଣ ସେଟା ଆମେ ବିସ୍ତୃତ ଭାବରେ ସେ କହିଛନ୍ତି, ତାକୁ ସେ ରିପିଟ୍ କରିବା ଲାଗି ନାଇଁ ଚାହେଁ। ଥାର୍ଡ ହେଉଛି କାଷ୍ଟ ସେନ୍ସସ୍, କାଷ୍ଟ ସେନ୍ସସ୍ ଆମେ ଦେବୁ। ଚତୁର୍ଥ ହେଉଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫେଲୁର, ଯେନ୍ଟା ଖାଲି ଉଦାହରଣଟା ଦେଲି, ଖାଲି ଆମେ ବହୁତ ସମୟ ନାହିଁ ନ, ପ୍ରତ୍ୟେକ ସ୍ତରରେ ମୁଇଁ ଉଦାହରଣ ଦେଇପାରିବି। ତାରପରେ ହେଉଛି ଆପଣଙ୍କର ଏଇଟା ଦେଖନ୍ତୁ, ଏଇଟା ନୂଆପଡ଼ା ମାଗୁଛେ ନ୍ୟାୟ। ସିମ୍ପାଥି ଭୋଟ କେତେ ନେ କେତେ, ବହୁତ ସିମ୍ପାଥି ଭୋଟ। କେନେ ସିମ୍ପାଥି ଭୋଟ? ଜୟ ଢୋଲକିଆ ଲାଗି ନୁହେଁ। ଜୟ ଢୋଲକିଆ ଲାଗି ବିଜେଡି ଥିଲା ସିମ୍ପାଥି ଭୋଟ, ତାପରେ ଘୃଣା ଭାବ ସୃଷ୍ଟି ହେଇଯାଇଛି। ସିମ୍ପାଥି ଭୋଟ ହେଉଛି ଆମର ଯୋଉ ନୂଆପଡ଼ାର ଯେନ୍ ଅଛି ନ୍ୟାୟ ଲାଗି ମାଗୁଛେ। କାଁଟା ନ୍ୟାୟ ମାଗୁଛେ? ପାଞ୍ଚ ଥର ହରିଛନ୍ତି, ପାଞ୍ଚ ଥର ହାରିଲା ପରେ ଆଜ୍ଞା ବହୁତ ମୁସ୍କିଲ ଜିତବାର, ବହୁତ ଲୋକ ଭାଙ୍ଗିଯିବା। କିନ୍ତୁ ସେ ଲୋକଟାକେ ତାର ଏତେ ସିମ୍ପାଥି ଅଛି, କେତେ ନା କେତେ ସିମ୍ପାଥି ଅଛି ଆପଣ ତାପରେ ସେ ସିମ୍ପାଥି ଭୋଟଟା ବହୁତ ଜିତାବା। ଏବଂ ଦେଖ କ୍ୱାଲିଟି, ଦେଖ କ୍ୟାଲିବର ଦେଖ, କୌଣସି ପ୍ରକାରେ ଘାସିରାମ ମାଝୀ ହିସାବ କରିବାର କୌଣସି ଲୋକ ନାହିଁ ଆଉ କମିଟମେଣ୍ଟ ହିସାବରେ। ସେଥିଲାଗି ସେ ନିଶ୍ଚୟ ଜିତବେ। ଏବଂ ଏ ଭିକ୍ଟ୍ରିଟା କେବଳ ଘାସିରାମ ମାଝୀ ନୁହେଁ, କେବଳ ଭକ୍ତଚରଣ ଦାସ ନୁହେଁ, କେବଳ ନୂଆପଡ଼ା ନୁହେଁ, ଓଡ଼ିଶାର ଏଇଟା ତାର ମାନେ ଏଇଟା ବିଜୟ।
ସାର୍, ବିଜେପି କହୁଛେ 2 ଲକ୍ଷରୁ ଅଧିକ ଭୋଟରେ ଜିତମା ବୋଲିକିରି।
2 ଲକ୍ଷ ଭୋଟ ଟୋଟାଲ, ଟୋଟାଲ ଭୋଟିଂ 2 ଲକ୍ଷ।
ହଁ।
ତ କେତେ ବଡ଼ ମିଛ କହୁଛନ୍ତି ଆପଣ ଜାଣିପାରିବେ ସେଟାକେ। 2 ଲକ୍ଷ ଭୋଟ, 2 ଲକ୍ଷ ସବୁ ମିଳିବ ଆମକେ, ଜିରୋ ମିଳିବ କେ? ଆପଣ ବି ତ ଦେଖ ଦୁଇ ଚାରିଟା ଭୋଟ।
ଆଜ୍ଞା। ଆଜ୍ଞା, ଗୋଟେ
ଏତେ ବଡ଼, ଏତ୍କି ବଡ଼ ମିଛ କେହି ମାନେ କହି ନି ପାରନ୍ତି।
ସାର୍, ଇଏ ଘାସିରାମ ମାଝୀ ହେଉଛନ୍ତି ଆଦିବାସୀ କଲ୍ୟାଣ ସଂଘ, ଆଦିବାସୀ କଲ୍ୟାଣ ସଂଘର ସଭାପତି, ଯିଏ ଗତ ନିର୍ବାଚନରେ ମଙ୍ଗ ଧରିଥିଲେ ଘାସିରାମ ମାଝୀର, ଭାନୁ ପ୍ରତାପ ସିଂ ମାଝୀ, ସେ ବର୍ତ୍ତମାନ ବିଜେଡ଼ି ଜଏନ୍ କରିଛନ୍ତି ଆଉ ସେ ଗୋଟେ ଭାଗ କରିଛନ୍ତି।
ବିଜେଡି କଥା ନାଇଁ କହ, ସେଟାକେ ଆମେ 8-10ଟା ଲୋକ ପଠାବାର ଲାଗି ଚାହୁଁଛୁ, ଆମର ସରପ୍ଲସ୍।